ଦେବାରୁ ଖସି ପଡ଼ିଲେ ଦୁଇ ଯାତ୍ରୀ। ଯାଜପୁର ଜିଲ୍ଲା ଦୁଲାଖାପାଟଣା ଷ୍ଟେସନରେ ଅଘଟଣ। ଆହତ ଦୁଇ ଯାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି। ଷ୍ଟେସନରେ ଡିଏମ୍ୟୁ ଟ୍ରେନ୍କୁ ଅଟକ ରଖିବା ସହ ଚାପା ଉତ୍ତେଜନା। ଡିସେମ୍ବର 7ରୁ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଡିସେମ୍ବର 29 ପର୍ଯ୍ୟନ୍ତ ଚାଲିବ ସଂସଦ। 23 ଦିନିଆ ଅଧିବେଶନରେ ରହିଛି 17ଟି କାର୍ଯ୍ୟ ଦିବସ। ଟ୍ୱିଟ୍ କରି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସୂଚନା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିଶ୍ୱ ଐତିହ୍ୟ ସପ୍ତାହ ଅବସରରେ ଏଏସ୍ଆଇ ଅଧୀନରେ ଆସୁଥିବା ଦେଶର ସମସ୍ତ ଐତିହ୍ୟସ୍ଥଳୀରେ ଆଜି ପାଇଁ ଦେୟମୁକ୍ତ। ତାଜମହଲ ଏବଂ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼। ପଦ୍ମପୁରରେ ଜୋର ଧରିଲା ପ୍ରଚାର। ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତରୁ ପଞ୍ଚାୟତ ବୁଲୁଛନ୍ତି ପ୍ରାର୍ଥୀ। ନିଜ ସପକ୍ଷରେ ଭୋଟ ଗୋଟାଇବା ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍। ହିମସ୍ଖଳନରେ ଫସି ତିନି ଯବାନ ସହିଦ। ଜମ୍ମୁ କାଶ୍ମୀରର କୁପୱାଡ଼ା ସେକ୍ଟର ଏଲ୍ଓସି ନିକଟରେ ଧସିଲା ବରଫ ପାହାଡ଼। 56 ରାଷ୍ଟ୍ରୀୟ ରାଇଫଲ୍ସର ତିନି ଜଣ ଯବାନ ଶହୀଦ। ମୃତଦେହ ଉଦ୍ଧାର ପରେ ମିଲିଟାରୀ ହସ୍ପିଟାଲକୁ ସ୍ଥାନାନ୍ତର। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ପଇତା ଲାଗି ନୀତି। ଶ୍ରୀଜୀଉଙ୍କ ଗୁପ୍ତ ନୀତି ଲାଗି 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।